ଆଜ୍ଞା, ପରିବା ରେଟ୍ ବହୁତ ବଢ଼ିଯାଇଛି। ବିଲାତି କିଲୋ 80 ଧରିଲାଣି, 100 ବି କହୁଛନ୍ତି। ଆଉ ସବୁ ପରିବା ତ କହିଲେ ନ ସରିବ, ବହୁତ ରେଟ୍। ଆଉ ବ୍ୟାଗ୍ ଧରିକି ମାର୍କେଟ ଗଲାବେଳକୁ ତ ବହୁତ ଡର ଲାଗୁଛି। ଆମେ ରୋଷେଇ କ'ଣ କରିବୁ ଆମକୁ ଚିନ୍ତା ପଡ଼ିଗଲାଣି। କ'ଣ ବହୁତ ରେଟ୍ ବହୁତ ବଢ଼ିଯାଇଛି ପରିବା। ଆଉ ସରକାରଙ୍କୁ ମୁଁ ଏତିକି ଇଏ କରୁଛି, ପରିବା ରେଟ୍ ବହୁତ କମେଇ ଦିଅନ୍ତୁ ଟିକେ। ଆମେ ଗରିବ ଲୋକ ଆଜ୍ଞା, କେମିତି ଖାଇବୁ? ବହୁତ ପରିବା ରେଟ୍ ବଢ଼ିଯାଇଛି। 500 ଟଙ୍କା ନେଲା ବେଳକୁ ବି ବ୍ୟାଗ୍ ଫୁଲ୍ ହେଉନି, ହେଇପାରୁନାହିଁ। ପରିବା ବହୁତ ରେଟ୍ ବଢ଼ି ସାରିଛି। ଇଲେକ୍ସନ୍ ପରେ ବହୁତ ପରିବା ରେଟ୍ ବଢ଼ୁଛି। ଆମେ କ'ଣ କରିମୁ? ବହୁତ ପରିବା ରେଟ୍ ବହୁତ, ସବୁ ପରିବା 60, 70 ଏଇଭଳିଆ। ଆଉ ସବୁ ପରିବା ବହୁତ ରେଟ୍ ହେଇସାରିଲାଣି। କଥା ଟିକେ ଭାବନ୍ତୁ, ଆମକୁ ରାତି ପାହିଲେ କ'ଣ ରୋଷେଇ କରିବୁ, ଆମ ମୁଣ୍ଡରେ ବହୁତ ଚିନ୍ତା।
ଲେଖା ପରିବା କିଲୋ 70, 80, ଖାଇମୁ କିଏ? ଆମେ ଦିନ ମଜୁରିଆ ଲୋକ, ଆମେ ଆଣିମୁ କେଉଁଠୁ, ଖାଇମୁ କିଏ? କେତେ ଟଙ୍କା ରୋଜଗାର, ଚାଉଳ କିଣା, ପରିବା କିଣା, ଆମେ କିଏ ଖାଇମୁ? ବଜାର ତ ଅଧିକା ରେଟ୍, ଆମେ କେମିତି ଖାଇମୁ, କିଏ କରିମୁ? ଚୁଲି କତିକି ଗଲାବେଳକୁ ପରିବା ନେଇକି ନାଇଁ, ଝୋଲା ଢାଳିବାକୁ ଗଲାବେଳକୁ ପରିବା ନାହିଁ। ଆଉ ଛୁଆ ଖାଇବେ କେତେ, ତାର ମଣିଷ ତାଙ୍କ ସବୁ ଖାଇବେ କେତେ? ସବୁ ତ 70ରୁ 80, 100 ପର୍ଯ୍ୟନ୍ତ। କିଛି ଦିନ ହେଲା ପରିବା ଦର ବଢ଼ି ଚାଲିଛି। ଆଉ ପରିବା ତ ଦର ଢେର ଦର, ଆଉ ସବୁ ରକମର ତ 80, 60, 70। ପିଆଜ କିଲୋ 50 ଟଙ୍କା। ଆଉ ଆମେ କେତେ ପଇସା ରୋଜଗାର କରିମୁ, କେତେ ପନିପରିବା ଆଣିମୁ? ଟମାଟୋ କିଲୋ 80 ଟଙ୍କା ଲେଖା। 1000 ଟଙ୍କା ନେଇକି ପରିବା ନେଇ ପଇସା ନେଇକିରି ଗଲାବେଳକୁ ପରିବା କୁଳଉନି। ଆଉ ଆମେ ଚଳିମୁ କେମିତି? ରୋଷେଇ କରତେ ଡର ମାଡ଼ୁଛି, ଖାଇବାକୁ ବି ଡର ମାଡ଼ୁଛି। ଆମେ ଖାଇମୁ କ'ଣ?
ବାବା, ଏତେ ରେଟ୍ ବଜାର, କି ଦର! ସବୁ ଦର ହେଇଗଲା ନା। ଏ କାଙ୍କୁଡ଼ି କିଲୋ ହେଲାଣି ନା 60 ଟଙ୍କା, ପୋଟଳ ହେଇଛି 70 ଟଙ୍କା। କିଏ ଖାଇବା? 500 ଟଙ୍କା ନେବା ବେଳକୁ ବଜାରକୁ ଝୁଲା ପୁରୁନି। କେମିତି ଆମେ ଚଳିବା? ପିଆଜ କିଲୋ ଆଣିବୁ 50 ଟଙ୍କା। ଆମେ କେମିତି ଖାଇକି ବଞ୍ଚିବା? ଏତେ ଛୁଆ ପିଲା ସଂସାର ଚଳିବା କେମିତି? ଏ ମାସେ ହେଲା ଏଇଭଳିଆ କରୁଛନ୍ତି। କେମିତି ଆମେ ଚଳିବା, ଭଲ ମନ୍ଦ କରିବା? ଏତେ ରେଟ୍, ରୋଷେଇ କରିବା ପାଇଁ ତ ଆମକୁ ଡର ଲାଗୁଛି। ପରିବା ସିନା ଆନେ ଆମେ ଭାତ ଖାଇବା, ଖାଲି ଭାତ ଆମେ ଖାଇବା କି? ଆଉ ଆଣିଲା ବେଳକୁ ତ କୁଳଉନି।